ହ୍ୟାଲୋ, ହାଇ, ନମସ୍କାର, welcome to Mona Odia blogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି Saturday. Happy weekend all of you. ବର୍ତ୍ତମାନ 2 ଦିନ ଛୁଟି ଅଛି ମୋର, ସାଟର୍ଡେ ସଣ୍ଡେ। ୱିକେଣ୍ଡରେ ଭରପୁର କିଛି ନା କିଛି ମଜା ତ ନିଶ୍ଚୟ କରିବା। ମେ ବି କୁଆଡ଼େ ବାହାରକୁ ଆମେ ଯାଇପାରୁ, କିଛି ବି କରିପାରୁ। ଆଜି ବ୍ଲଗିଂ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ। ଏବେ ଜଷ୍ଟ ଆମେ ଉଠିଲୁ କିଛି ସମୟ ହେବ। ଆମମାନେ ମୋନାର ମୋର ଡିସାଇଡ଼୍ କରିଛୁ କି ଏବେଠୁ ଆମର ଡେଲି ବ୍ଲଗ୍ସ ଆସିବ। ଆଟଲିଷ୍ଟ 2 ଡେଜ୍ରେ ଗୋଟେ ଭିଡ଼ିଓ ତ ନିଶ୍ଚୟ ଆସିବ। ଆମମାନେ ଆମର ନିଜର ପୁରା ଏଫର୍ଟସ୍ ଦେଇକି ବନେଇବୁ ମର୍ଣ୍ଣିଂରୁ। ଏବେ କ'ଣ କ'ଣ ହେଉଛି, ଚାଲନ୍ତୁ ଆମେ ଦେଖେଇବା ଆପଣଙ୍କୁ। ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ମୋନା ଏବେ ଉଠି ଯାଇଛି, ଦେଖିପାରୁଥିବେ। କ'ଣ କ'ଣ ବାବୁ?
ବ୍ରସ୍ କରି ଆସିଛି।
Good morning.
ମୁଁ ଘୁମାଇ।
କେମିତି ଅଛ?
ମୁଁ ଭଲ ଅଛି।
ଭଲ ଅଛ ତ? ଦେହ ଠିକ ଅଛି ତ? ସମସ୍ତଙ୍କର ସେଇଟା କ୍ୱେଶ୍ଚନ ନା ସବୁବେଳେ, ଦେହ ଠିକ ଅଛି କି ନାହିଁ?
ହଁ, ମୁଁ ବହୁତ ହି ଭଲ ଅଛି। ଆଉ
ତ ଆଜି ଦିନ ସାରା ଯାହା ବି ଯାହା କରିବା, ଆପଣଙ୍କ ସହିତ ସେୟାର କରିବା। ଆଉ ଏବେ ଯାଉଛୁ ଆମେ ବ୍ରସ୍ କରିଦେବୁ। ବ୍ରସ୍ କରିକି କ'ଣ ବ୍ରେକଫାଷ୍ଟ କରୁଛୁ ସେଇଟା ଦେଖେଇବୁ। ଚାଲନ୍ତୁ।
ବେଶୀ ବେଶୀ ଆଉ ବାହାରେ ଖାଉ।
ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆମେମାନେ ଯେଉଁ ବିଲ୍ଡିଂରେ ରହୁଛୁ, ତା ସାଇଡ଼୍ ବିଲ୍ଡିଂରେ ଆକ୍ଚୁଆଲି ହେଇଯିବ ପାଖାପାଖି 4-5, 3-4 ମାସ ତ ନିଶ୍ଚୟ ହେଇଯିବ କି କନଷ୍ଟ୍ରକ୍ସନ୍ କାମ ଚାଲିଲାଣି। ବହୁତ ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି, ଚାଲିଛି, ଚାଲିଛି। ସବୁବେଳେ କିଛି ନା କିଛି ଡିଷ୍ଟର୍ବାନ୍ସେସ୍ ହେଉଥାଏ, କିଛି ନା କିଛି କନଷ୍ଟ୍ରକ୍ସନ୍ କାମ ଚାଲିଥାଏ। ସେ ଡ୍ରିଲିଂ ହଉ, ସେ ଘର କାମ ହଉ। ଭିଡ଼ିଓ ଭିତରେ ଯଦି କେତେବେଳେ ସାଉଣ୍ଡ କିଛି ହେଉଛି କି କନଷ୍ଟ୍ରକ୍ସନ୍ କାମ ପାଇଁ କୌଣସି ପ୍ରକାର ଡିଷ୍ଟର୍ବାନ୍ସେସ୍ ହେଉଛି, ତାକୁ ଟିକେ ଆଭଏଡ଼ କରିବେ। ଅବଭିୟସଲି କିଛି କରିହେବନି ତ ସେଥିପାଇଁ କେତେବେଳେ କେତେବେଳେ କ'ଣ ହେଉଛି ନା, କିଛି ବହୁତ ସାଉଣ୍ଡ ପାଇଁ ଆମେମାନେ ମେ ବି କାମରେ ଫୋକସ୍ କରିପାରୁନୁ କି ନର୍ମାଲି କିଛି କରିପାରୁନୁ। ବହୁତ ଦିନ ବହୁତ ଜଲ୍ଦି ଠିକ୍ ହେଇଯିବ। ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବ୍ରସ୍ କରିଦେଇଛୁ ଆମମାନେ ଦୁଇ ଜଣ। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ଆମର ବ୍ରେକଫାଷ୍ଟ କ'ଣ ହେଇଛି। ଆଉ ତା ପଛରେ ଗୋଟେ ରାଜ ଅଛି, ସେଟା ବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ବ୍ରେକଫାଷ୍ଟ। ଏଇଠି ମନୁ ଡାର୍ଲିଂ ଆସିଲେଣି ମୋ ପାଖକୁ।
ଯା, ଯାଉନୁ।
ଯାଉଛି ପରା।
ଯାଉନୁ, ଯାଉନୁ, ଯା।
ଆସ ଯିବା।
ଯା, ମୁଁ ଯିବି ପରେ।
ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ କ'ଣ ହେଇଛି। ମୁଁ ଆପଣଙ୍କ ସହିତ ସେୟାର କରୁଛି ସବୁ ଜିନିଷ।
ये सिमई सिमई उपमा के साथ क्या खाएं बाबू?
Welcome to our kitchen. ଦେଖିପାରୁଥିବେ ମର୍ଣ୍ଣିଂରେ କ'ଣ ହେଇଛି ବ୍ରେକଫାଷ୍ଟ।
ଆମର ଏଇଟା ହଉଛି ଲେଟ୍ ମର୍ଣ୍ଣିଂ, ଲେଟ୍ ବ୍ରେକଫାଷ୍ଟ ନା?
ହଁ, ଲିଟିଲ୍ ବିଟ୍ ଲେଟ୍। ଆଜି ହେଉଛି ୱିକେଣ୍ଡ, ସେଥିପାଇଁ ତ ଟିକେ ଲେଟ୍ରେ ଉଠିଛେ ଆମେ। ସାଇଡ଼ର କନଷ୍ଟ୍ରକ୍ସନ୍ ସାଉଣ୍ଡ ଆପଣ
ଓ, ଏଇଠି ନା ବହୁତ ବିରକ୍ତ ଲାଗିଲାଣି ବାବୁ। ଘର ଚେଞ୍ଜ କରିବା କଥା ଭାବୁଛୁ ଯେ ଏପଟେ ଘର ବହୁତ ଏକ୍ସଟ୍ରିମ୍ କଷ୍ଟଲି ଆଉ ମିଳୁନି, ସେଇଟା ହଉଛି।
ହଁ, ଘର ମିଳୁନି, ଆମେ ଖୋଜିଛୁ।
ଫିର ବି ଖୋଜା ଜାରି ଅଛି ନା।
ତ ବ୍ରେକଫାଷ୍ଟ ଡେରି ନ କରି ଆମେ ଖାଇଦେବା, ତାପରେ ସବୁ ଜିନିଷ ସେୟାର କରିବା ଗୋଟେ ଗୋଟେ ଜିନିଷ। ଓକେ, ଖାଇଦେବା ଆମେ ଆଗେ, ଭୋକ ଲାଗିଲାଣି ପ୍ରବଳ।
ଆଉ ମୁଁ ଗୋଟେ ଦିନରେ କଣ କଣ ସବୁ ଖାଉଛି ସେଇଟା ଆପଣଙ୍କ ସହିତ share।
ତାର ଡାଏଟ୍ ପ୍ଲାନ୍ ଆଉ ତାପରେ ଆଉ ଲଞ୍ଚ ବି ପ୍ରିପେୟାର ହେଇଯାଇଛି ନା?
ଆଉ
ସେଟା ଲଞ୍ଚ ଟାଇମରେ ଆମେ ଦେଖେଇବା ହେଲା କି କେମିତି ପ୍ରିପେୟାର ହେଇଯାଇଛି।
ହେଲା କେମିତି।
ହଁ, ତ ଏଇ ବିଷୟରେ ଆମେ ୟା ପରେ ପରେ ଖାଇଲା ବେଳକୁ ଜଣେଇବା।
साथ साथ କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। ବାବୁ, ମୁଁ ଗୀତ ଗାଇବି, ଦେଖ, ମୁଁ ଗୀତ ଗାଇବି। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। ପାଦ କାଢୁଥା ବାବୁ, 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 ପାଦ କାଢୁଥା କଟିପା ମାରି।
ଏଇଠି ଆମ ପାଣ୍ଡୁରାମ ଅଛି। ଆରେ ପାଣ୍ଡୁରାମ, ତତେ କେହି ବି ଆଉ ଭଲ ପାଉନାହାନ୍ତି ନା? ତତେ ଯେତେବେଳେ କେବେ ଭଲ କେହି ନ ପାଇବେ, ତାପରେ ଜାଣିବୁ ଯେ ତତେ ବାବୁ ଭଲ ପାଉଛି, ମାନେ ମୁଁ ଭଲ ପାଉଛି, ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ବାବୁ କ'ଣ ବ୍ରେକଫାଷ୍ଟ ଆଜି କରୁଛି ଆଉ ଆଜି ବ୍ରେକଫାଷ୍ଟ କ'ଣ ବନା ହେଇଛି। ମୁଁ ପ୍ରପରଲି ଆପଣଙ୍କୁ ଦେଖେଇ ଦଉଛି। ବାବୁ, କହିଦିଅ କ'ଣ କ'ଣ ହେଇଛି।
ସିମେଇ ଉପମା। ସେଥିରେ ପଡ଼ିଛି ଆଳୁ, ବିନ୍, ଗାଜର, ସବୁ ପଡ଼ିକି ହେଇଛି।
ସିମେଇ ଉପମା ହେଇଛି।
ତା ସହିତ ମୁଁ ଖାଉଛି ଆପେଲ।
ହଁ, ଏବେ ପାଇଁ ଟିକେ ଆପେଲ ନେଇଛି। ତାପରେ କ'ଣ ଫ୍ରୁଟ୍ସ କି କ'ଣ ଖାଇବ ଯଦି ଭୋକ ଲାଗିଲା। ତାପରେ ଆଜି କ'ଣ ରୋଷେଇ ହବ କହିଲୁ? ଆଜି କ'ଣ ଖାଇବା?
ଚିକୁ।
ଆଜି ଚିକେନ ଖାଇବା। ତ ଚିକେନ ଆଣିବା ପାଇଁ ମୁଁ ଯିବି। ତ ଗାଇଜ୍, ଆମେ ଟିକେ ଖାଇସାରୁ, ତାପରେ ଆପଣଙ୍କ ସହିତ ସବୁ ଜିନିଷ ଖାଇବା ରିଲେଟେଡ୍। ଲସି ବି ପିଉଛୁ ଆମମାନେ।
ଖରାଦିନ ଆକ୍ଚୁଆଲି ମଜା, ଫ୍ରୁଟ୍ ଖାଇକି ପୁରା।
ଖରାଦିନେ ଟିକେ ଲସି ଫସି ଟିକେ ହଉ କି କିଛି ଗୋଟେ ଡ୍ରିଙ୍କସ୍ ଡ୍ରିଙ୍କସ୍ ଟାଇପ୍ର ହଉ, ସେଟା ରହିବା ଦରକାର ପାଖରେ ସାଙ୍ଗେ ସାଙ୍ଗେ।
ବଟର ମିଲ୍କ, ଲସି,
ଆଉ ମତେ ତ ବଢିଆ ଲାଗେ କିଛି ବି କୋଲ୍ଡ ଡ୍ରିଙ୍କସ୍ ହଉ।
ଜିନିଷ ଭାରି ପସନ୍ଦ।
ହଁ, ବହୁତ ବଢିଆ ଲାଗେ। ତ ଚାଲ ଖାଇଦବା ଡେରି ନ କରିକି, ତାପରେ କଥା ହେବା ଆପଣ। ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ସରିଯାଇଛି। ଏବେ ଚୁଟି ଗୁଡ଼ା କ'ଣ ହେଇଯିବ ମୋର, ସାଇଜ ତ କରିବାକୁ ପଡ଼ିବ।
ଶୋଇଲା ବେଳେ କୋଉଠି ବାଜି ଯାଇଛି ବୋଧେ।
କୋଉ ଆଙ୍ଗୁଠି କାନ?
ଏଇ ଯୋଉ ଏଇଟା ନା।
କୋଉଟା?
ଆରେ, ଏଇ ଯୋଉ ହାଡ଼ଟା ନା, ଏଇଟା, ଏଇ ଯୋଉ ଯୋଉଥିରେ ମୁଠା ମାରନ୍ତି, ସେଇଟା ମତେ ଲାଗୁଛି ମୁଁ କାଲି ଶୋଇଲା ବେଳେ କାନ୍ଥରେ ଦବେଇକି ଶୋଇପଡିଥିଲି ବୋଧେ, ସେ ପୁରା ଡ୍ୟାମେଜ ହେଇଯାଇଛି।
ତ ଆମମାନେ ଏବେ ଟିକେ
ଏଇଟା ବାବୁ।
ଭଲ ହେଇଗଲା?
ନା, ହେଲାନି। ଗେଲ କଲେ କିଏ ଭଲ ହୁଏ?
ହଉ, ମୁଁ ତାକୁ ମାସାଜ ମୁଁ ତାକୁ ଇଏ ଆଣିକି ମାସାଜ କରିଦେବି।
ସେ ମିଛ
ମୁଁ ସ୍ପ୍ରେ କି କିଛି ଗୋଟେ ମାରିକି ମାସାଜ କରିଦେବି ଏବେ, ହେଲା। ମନା ଏବେ ରିଲ୍ସ ବନେଇବାରେ ବ୍ୟସ୍ତ ହେଇଯାଇଥିଲା।
ରାଗିଛ କି ପ୍ରିୟା ମୋର, କଥା କାହିଁ ହଉନ?
କେବେ ଆଜି ଯାଏଁ କେବେ ରାଗିକି ବି ହଉ, ଯାହା ବି ହଉ, କଥା ମୁଁ ତ ସବୁବେଳେ ହୁଏ ନା।
ରୁଷିଛ କି ପ୍ରିୟା ମୋର?
ତୁ ମୋ
ତତେ ବାବୁ, ରାଗିଛ କି ପ୍ରିୟା ମୋର, ଇଟ୍ ମିନ୍ସ ତୁ ମତେ କହୁଛୁ। I am not telling you.
ତାହେଲେ ତୁ କାହାକୁ ପ୍ରିୟା କହୁଛୁ?
ମୁଁ ତତେ କହୁଛି, ତୁ ମତେ କହିବୁ ବୋଲି। କଥା କାହିଁ ହଉନ?
ହଉ ଶୁଣ, ଏବେ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେଇଦେବା କିଛି କିଛି ସାଙ୍ଗମାନଙ୍କୁ ଆମର। କ'ଣ କହୁଛ? ଅପଡେଟ୍ସ ଗାଇଜ ଏଇଆ କି ଫର୍ଷ୍ଟ ଅପଡେଟ୍ ହେଉଛି, ଆମମାନେ ଯୋଉ ବ୍ରେକଫାଷ୍ଟଟା କଲୁ, ଯୋଉ ଟେଷ୍ଟି ଟେଷ୍ଟି ସୁନ୍ଦର ବ୍ରେକଫାଷ୍ଟଟା କୋଉଠୁ ଆସିଲା? କାହିଁକିନା ବନେଇବା ଲୋକ ତ ଇଏ ନୁହଁ।
କଣ ଆମେ ଅର୍ଡର କରିଥିଲୁ?
ଆମେ କ'ଣ ଅର୍ଡର କରିଥିଲୁ? ଆରେ, ତୁ କ'ଣ ଥମ୍ବନେଲ୍ ବାସ୍ ଭାବୁଛୁ? ହେଲା। ତ ଗାଇଜ, ଗୋଟେ ସରପ୍ରାଇଜ ହେଲା କି ଆମେ ଜଣେ କୁକ୍ ଭାଇନାଙ୍କୁ ରଖିଛୁ, ଯିଏକି ଆମର ଓଡ଼ିଶାର ଭାଇନା, ବାଲେଶ୍ୱର ସାଇଡ଼ର। ବହୁତ ଟେଷ୍ଟି ଖାଇବା ରୋଷେଇ କରନ୍ତି ସେ।
ଆଉ ବହୁତ ଜଣେ ବହୁତ ୱେଲ୍ ବିହେଭ ମଣିଷ।
Well behaved person.
ମତେ ବହୁତ ପସନ୍ଦ ସେ।
ଆମେ ଆକ୍ଚୁଆଲି ତାଙ୍କର ବିହେଭିୟର ପାଇଁ ଆଉ ତାଙ୍କର କ'ଣ କହିଲେ କଥାବାର୍ତ୍ତା ବହୁତ ଭଲ।
20 ଡେଜ୍ ଖଣ୍ଡେ ହବ।
ହଁ, 15 ଦିନ ଖଣ୍ଡେ ହବ। ମାନେ ଏଇ ମନ୍ଥ କମ୍ପ୍ଲିଟ୍ ହେଲେ ୱାନ୍ ମନ୍ଥ ହବ। ସେ ଭାଇନା ବହୁତ ଭଲ ରୋଷେଇ କରନ୍ତି। ଯଦି କେବେ ହବ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଚେଷ୍ଟା କରିବି କରେଇବାକୁ। ତ ବହୁତ ସୁନ୍ଦର ଖାଇବା ବନାନ୍ତି। ତିନି ଟାଇମ୍ ଆମର ଖାଇବା ବନାନ୍ତି। ଫର୍ଷ୍ଟ ୱାନ୍ ହେଉଛି ବ୍ରେକଫାଷ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେଉଁମାନେ ବି, ମାନେ ମୁଁ ସମସ୍ତଙ୍କୁ କହିବି, କେବେ ବି ନିଜର ବ୍ରେକଫାଷ୍ଟ ସ୍କିପ୍ କରନ୍ତୁନି।
ମୁଁ ନ କରି କରି ମୋ ଗ୍ୟାଷ୍ଟ୍ରିକ୍ ରୋଗାକ୍ରାନ୍ତ ହେଇଛି।
ବ୍ରେକଫାଷ୍ଟ ଯେଉଁମାନେ ସ୍କିପ୍ କରନ୍ତି, ମାନେ ବହୁତ ସାରା ଡିଜିଜ୍ ସେମାନଙ୍କୁ ହୁଏ। ତା ସହିତ ମାନେ ଏଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହିଁ ବହୁତ ବାହାରେ।
ମୁଁ ଜାଣିଲି କେମିତି, ମାନେ ମୁଁ ଫିଲ୍ ହିଁ କଲି କି ବାଧ୍ୟ ମୁଁ ବ୍ରେକଫାଷ୍ଟ ଖାଇବାଟା କମ୍ପଲସରି।
ତ ଏଇଟା ଗୋଟେ
ଆଉ ଏମିତି ସବୁବେଳେ ଏଇ ବ୍ରେଡ୍ ସ୍ୟାଣ୍ଡୱିଚ, ସବୁଦିନ ବିସ୍କେଟ୍, ଏଗୁଡ଼ା ଆକ୍ଚୁଆଲି ଠିକ୍ ନୁହଁ। ଯୋଉ ଆମେ ସକାଳୁ ଉଠୁ ଉଠୁ ବିସ୍କୁଟ ଟିକେ ପାଣି ବୁଡ଼େଇ ଖାଇ ଦଉଛେ, ଭାବୁଛେ ଆମ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଲା। That is not proper breakfast.
ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। ତା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆମର ଏବେଠାରୁ ଡେଲି ବ୍ଲଗ୍ସ ଆସିବ, ସବୁଦିନ ଆମର ଭିଡ଼ିଓ ଆସିବ। ମାନେ ମୋଷ୍ଟ ପ୍ରୋବାବଲି ସବୁଦିନ, ବଟ୍ ଆଟଲିଷ୍ଟ ମାନେ 100% 2 ଦିନରେ ଗୋଟେ ଭିଡ଼ିଓ ତ ନିଶ୍ଚୟ ଆସିବ। ଆଉ ଗୋଟେ ଜିନିଷ ହେଉଛି, ଆମମାନଙ୍କର ଭିଡ଼ିଓ ଆସିବାର ଟାଇମ୍ ଗାଇଜ୍ ହେଉଛି ମର୍ଣ୍ଣିଂର 9ଟାରେ। ତ ସବୁଦିନ ସକାଳ 9ଟାରେ ଆମର ଭିଡ଼ିଓ ଆସେ। ଆପଣମାନେ 9ଟାରେ ୱେଟ୍ କରିକି ରହନ୍ତୁ, ନହେଲେ 9ଟାରେ ଆପଣମାନେ ଅପଡ଼େଟ୍ ଏନି ହାଉ ପାଇବେ। ଆମର ଟାଇମିଂ ହିଁ ସେଇଟା, 9ଟା ବେଳେ ହିଁ ଆମର ଭିଡ଼ିଓ ଆସିବ। 9ଟା ବେଳେ ୱେଟ୍ କରିକି ବସନ୍ତୁ, ବଢ଼ିଆ ସୁନ୍ଦର ଗୋଟେ ଭିଡ଼ିଓ ଆସିବ ସବୁବେଳେ। ଆମେ ଚେଷ୍ଟା କରିବୁ ଆମର ବହୁତ ଜିନିଷ ସେୟାର କରିବା ପାଇଁ ଆପଣଙ୍କ ସହିତ। ବହୁତ କନଭରସେସନ୍ ଅଛି, ଯେଉଁଟାକି ବହୁତ କିଛି ବାକି ଅଛି କଥା ହେବାର, ବହୁତ କିଛି ସେୟାର କରିବାର। ତା ସହିତ ଡେଲି ଲାଇଫ୍ରେ ଆମେ କ'ଣ କରୁଛୁ, କ'ଣ ନାହିଁ, କିଛି ନୂଆ ଅପଡ଼େଟ୍, କୁଆଡ଼େ ନୂଆ ବୁଲିବାକୁ ଗଲୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରିବୁ, ଯେହେତୁ ଆପଣ ଗୋଟେ ୟୁଟ୍ୟୁବ୍ର ଆମ ଫ୍ୟାମିଲି।
ଆପଣମାନେ ଯୋଉ ଲାଷ୍ଟ ଯୋଉ ଭିଡ଼ିଓଟା ମାନେ ଦେଖିଲେ, ଲାଷ୍ଟର ଲାଷ୍ଟ ଭିଡ଼ିଓ କହୁଛି, ଯୋଉଥିରେ କି ଆମେ ହଁ, ଟ୍ୟାରୋ ରିଡିଂ ବିଷୟରେ କହିଥିଲି।
Tarot.
ତ ସେଇ ବିଷୟରେ ମୁଁ କହିଦେବାକୁ ଚାହୁଁଛି କି ସେ ଆପଣ ଯଦି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଇନଷ୍ଟାଗ୍ରାମ ଆଇଡିଟା ମୁଁ କହିଦେଉଛି, କଥା ହଉଥିବା ଗୋଟେ ସେକେଣ୍ଡ।
ସମସ୍ତେ ମୋତେ DM କରୁଛନ୍ତି, ମେସେଜ କରୁଛନ୍ତି, ଆକ୍ଚୁଆଲି ଜାଣିପାରୁନାହାନ୍ତି ତାଙ୍କର। ହଁ, ତ ଯିଏ ମୁଁ ଟାରୋ ରିଡ଼ିଂ ଯାହାଙ୍କ ପାଖରେ କରେଇଥିଲି, ଏଇଟା ତାଙ୍କର ଇନଷ୍ଟାଗ୍ରାମ ID। ଆପଣ ଚେକ୍ କରିନିଅନ୍ତୁ ଥରେ ଭଲରେ। ତ ଯାଇକି ଆପଣମାନେ ଦେଖିପାରିବେ ଆଣ୍ଡ ତାଙ୍କୁ DM ବି କରିପାରିବେ।
ଏଇଠି ଆପଣ ଭିଡ଼ିଓ ପଜ୍ କରିକି ଚେକ୍ କରିପାରିବେ ତାଙ୍କର।
ତାଙ୍କୁ ମେସେଜ କରନ୍ତୁ ଯାଇକି, ଯଦି ଆପଣଙ୍କ ରିଡ଼ିଂ ନେବାର ଅଛି, କୌଣସି ସେସନ୍ ନେବାର ଅଛି ଆଣ୍ଡ
ତାପରେ ଲୋକଙ୍କର ବହୁତ ସାରା କ୍ୱେଶ୍ଚନ୍ସ ଥିଲା କି କେମିତି ତାଙ୍କୁ କଣ୍ଟାକ୍ଟ କରିବୁ, ତାଙ୍କର ପ୍ରାଇସ୍ କ'ଣ।
ତାଙ୍କର ନମ୍ବର ମୁଁ ପ୍ରୋଭାଇଡ କରିଛି ସେଥିରେ। ଆଣ୍ଡ ପ୍ରାଇସ୍ ବିଷୟରେ ତ I am really so sorry, ମୁଁ ତ ଜାଣିନି।
ଆପଣ ତାଙ୍କ ସହିତ contact
ଆପଣ ତାଙ୍କ ସହିତ ଡିରେକ୍ଟଲି କଥା ହେଇପାରିବେ ସେ ବିଷୟରେ। କେତେ ଟାଇମ୍ ଆପଣ ରିଡ଼ିଂ ନେବାକୁ ଚାହୁଁଛନ୍ତି, ସେଇ ହିସାବରେ ତାଙ୍କର କେମିତି କ'ଣ ପ୍ରାଇସିଂ ଆପଣଙ୍କ ସହିତ ସେ ଡିସ୍କସ୍ କଲେ ସେ ସବୁ ଜିନିଷ ଆପଣଙ୍କୁ କହିଦେବେ। Definitely give it a try. ସେଇ ବିଷୟରେ ତ ଗଲା ଟାରୋ ସେସନ୍ ବିଷୟରେ। ଆଉ କଥା ରହିଲା ଏଇଆ କି ଆପଣମାନେ ଦେଖିଲେ ଥମ୍ବନେଲ୍ରେ ପ୍ରେଗନେନ୍ସି ବିଷୟରେ ଲେଖା ହେଇଛି, "Good news question mark, pregnant question mark." ତ ମୁଁ ଏଇଟା ଆପଣମାନଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ କରିବି କି ଯେତେବେଳେ ଆପଣ ଥମ୍ବନେଲ୍ ଦେଖୁଛନ୍ତି, ସେତେବେଳେ ଥମ୍ବନେଲ୍ ଦେଖିକି କେବେ ମାନେ ଗୋଟେ ଭିଡ଼ିଓ ଭିତରର ଇଏଟାକୁ କେବେ ଜଜ୍ କରନ୍ତୁନି। ଆଟଲିଷ୍ଟ ଭିଡ଼ିଓଟା ପୁରା ଦେଖନ୍ତୁ ଆଣ୍ଡ ଦେନ୍ ଟ୍ରାଏ କରନ୍ତୁ ରିଲେଟ୍ କରିବା ପାଇଁ, because ଆପଣ ଜାଣିଛନ୍ତି ଥମ୍ବନେଲ୍ ହିଁ ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ୟା ଫିର୍ ଯେଉଁମାନେ ସଜେସନ୍ ନେବା ପାଇଁ ଚାହାନ୍ତି, ତ ଯେତେବେଳେ ଆମମାନେ କିଛି ୟୁଟ୍ୟୁବ୍ ଭିଡ଼ିଓସ୍ ବନଉ, ଆମେ ଟିକେ ରିସର୍ଚ୍ଚ କରୁ ତା ଉପରେ।
Assume କରନ୍ତୁନି କିଛି।
ତ ଆମକୁ ଗୋଟେ ଗୋଟେ ହିଁ ଜିନିଷ ସବୁବେଳେ ଏଇଆ ହିଁ ରିଭ୍ୟୁଜ୍ ମିଳେ, ସଜେସନ୍ ମିଳେ କି definitely give a good thumbnail, ଯେଉଁଟାକି ସମସ୍ତଙ୍କ ପାଖରେ ରିଚ୍ କରିପାରିବ, ଯେଉଁଟାକି ସମସ୍ତେ ଇଗରଲି ୱେଟ୍ କରିବେ ସେ ଭିଡ଼ିଓଟିକୁ ଦେଖିବା ପାଇଁ। ତ ଆପଣମାନେ ବି ଯଦି ୟୁଟ୍ୟୁବ୍ ଭିଡ଼ିଓସ୍ ବନାଉଛନ୍ତି, ମୁଁ ସଜେଷ୍ଟ କରିବି ଆପଣ ଥମ୍ବନେଲ୍ଟି ବହୁତ ସୁନ୍ଦର ଭାବରେ ଦିଅନ୍ତୁ, ଯେଉଁଟାକି ଏମିତି ନୁହଁ କି ଆପଣ ପୁରା ଆଉଟ୍ ଅଫ୍ the track ହିଁ ଗୋଟେ ଥମ୍ବନେଲ୍ ଦେଇଦେବେ ଆଣ୍ଡ ତା ଭିତରେ ସେଇଟା କିଛି ବି ନଥିବ, ସେମିତି ନୁହଁ। ମୋର ସେଇ ଭିତରେ ଆପଣମାନେ ଯଦି ଦେଖି ସାରିଥିବେ, ସେଇ ଯେଉଁ ମ୍ୟାମ୍ ଯିଏ ଟାରୋ ରିଡ଼ିଂ କରୁଛନ୍ତି, ସେ ସେଠି ପ୍ରେଗନେନ୍ସି ରିଲେଟେଡ୍ ସବୁ କହିଛନ୍ତି, ମୁଁ କ୍ୱେଶ୍ଚିନ୍ସ ବି ପଚାରିଛି। ସେଇଥିପାଇଁ ମୁଁ ଥମ୍ବନେଲ୍ରେ ଦେଇଥିଲି "Pregnant question mark, good news question mark." ତ ଆପଣ ଆଶା କରୁଛି ଆପଣମାନେ ୟା ପରେ ତ କ୍ଲିୟର ହେଇସାରିଥିବେ। ଆଉ ବାକି ଆଗକୁ ଆଗକୁ ସବୁ ଦେଖନ୍ତୁ ଆମ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ବି। ଆପଣ ସେ ବିଷୟରେ ବହୁତ କ୍ୱେଶ୍ଚନ୍ ପଚାରିଛନ୍ତି, କିଛି ପ୍ଲାନିଂ ଅଛି କି, କଂଗ୍ରାଚୁଲେସନ୍ ଲେଖିଛନ୍ତି, ସବୁ କରିଛନ୍ତି। ମୁଁ ଧୀରେ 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 ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆମ ଲାଇଫ୍ରେ କ'ଣ ପ୍ଲାନିଂ ଚାଲିଛି କି ଆମେ କ'ଣ ପ୍ଲାନ୍ କରୁଛୁ କି କରୁନୁ, ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବି।
ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ବହୁତ ଲୋକଙ୍କ ପାଇଁ, କାହିଁକିନା ଆଜିକାଲି ଆମେମାନେ ଯେତେ ଅବଜର୍ଭ କରୁଛୁ, ସମସ୍ତେ ଅବଜର୍ଭ କରୁଛେ କି ବହୁତ ସାରା ପିଲା ହୁଅନ୍ତୁ, ବହୁତ ସାରା ଟ୍ୟାଲେଣ୍ଟ ହଉ କି ବହୁତ ଟାଇପ୍ର ଲୋକ ଅଛନ୍ତି, ବହୁତ ଅଲଗା ଅଲଗା ଟାଇପ୍ର ମଣିଷ ଅଛନ୍ତି, ଯେଉଁମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି। ୟୁଟ୍ୟୁବ୍ ବିଷୟରେ ବହୁତ କମ୍ ନଲେଜ ଅଛି। ମୁଁ କହୁନି କି ଆମର ବହୁତ ନଲେଜ ଅଛି। ଆମେମାନେ ୟୁଟ୍ୟୁବ୍ କରୁଛୁ ପାଷ୍ଟ 1.5ରୁ 2 ଇୟର୍ସ ହେବ, 2 ଇୟର୍ସ ପାଖାପାଖି ହେଇଯିବ।
years ଉପରେ ତ ହେଲାଣି ନା?
ହଁ, ତ 2 ଇୟର୍ସରୁ ଆମମାନଙ୍କର ଯାହା ବି ନଲେଜ ଅଛି ୟୁଟ୍ୟୁବକୁ ନେଇକି, ତ ଆମମାନେ କ'ଣ ଭାବିଛୁ ଆଗକୁ ଆଗକୁ ୟୁଟ୍ୟୁବର ଯେଉଁ ପ୍ରପର ଗୋଟେ ଗୋଟେ ସେଗମେଣ୍ଟ ଅଛି ନା, କି ୟୁଟ୍ୟୁବର ଥମ୍ବନେଲ୍ ହଉ କି ୟୁଟ୍ୟୁବର title ହଉ କି ୟୁଟ୍ୟୁବର ଭିଡ଼ିଓ ହଉ, ଆପଣ କେଉଁ ସେଗମେଣ୍ଟ ଭିତରେ ଆସୁଛନ୍ତି, ତାପରେ ଆପଣ କେଉଁ ସେଗମେଣ୍ଟରେ ବହୁତ ଫ୍ଲୁଏଣ୍ଟ, ଆପଣ କେଉଁଥିରେ ବହୁତ ଭଲ।
Title Tag ହଉ।
ୟୁଟ୍ୟୁବ୍ ଇଭିନ୍ କରିବାର ଆକ୍ଚୁଆଲି କିଛି ନଲେଜ ନଥାଏ ଲୋକଙ୍କୁ କି କେଉଁଥିରେ ମୁଁ ଷ୍ଟାର୍ଟ କରିବି।
ମତେ message ବି କରନ୍ତି ସମସ୍ତେ।
ସବୁ ଟାଇପ୍ର ଲୋକ ଭିଡ଼ିଓ ବନାନ୍ତି, ଯେଉଁଟାକି କେବେ କେବେ କ'ଣ ହୁଏ ନା, ଆପଣ ଯଦି କେଉଁ ଗୋଟେ ସେଗମେଣ୍ଟକୁ ଏଲାଇନ୍ ହେଇଯିବେ, ଯେମିତିକି ଗୋଟେ ଜବ୍, ତ ଆପଣ ସପୋଜ କୌଣସି ଗୋଟେ କିୱାର୍ଡ଼ରେ ହଉ କି କୌଣସି ଗୋଟେ ଟେକ୍ନୋଲୋଜିରେ ହଉ, ଆପଣ ବହୁତ ଭଲ, ସେଇ ଜିନିଷରେ ହିଁ ଆପଣ ଆଗକୁ ଯିବାଟା ବେଟର୍। ସପୋଜ କି କୁକିଂରେ ଭଲ, ସେ କୁକିଂରେ ଯିବା ବେଟର୍। ତ ପ୍ରତିଟି ସେଗମେଣ୍ଟକୁ ନେଇକି ଆମେ ଗୋଟେ ଗୋଟେ ଭିଡ଼ିଓ ଆଣିବୁ। ଡେଫିନେଟଲି ଆମର ଯାହା ବି ଆମର ଏକ୍ସପିରିଏନ୍ସ ଅଛି, ଆପଣଙ୍କ ସହିତ ସେୟାର କରିବୁ। ୟୁଟ୍ୟୁବରେ ପ୍ରପରଲି ଆପଣ ଜାଣିପାରିବେ ସବୁ ଜିନିଷ କି କେମିତି ୟୁଟ୍ୟୁବରେ କରିବା ଦରକାର, ୟୁଟ୍ୟୁବରୁ କେମିତି ଇନକମ୍ ହୁଏ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ। ତ ସାଙ୍ଗମାନେ, ଆମେ ଏବେ ଟିକେ ବାହାରକୁ ପଳେଇ ଆସିଛୁ। ଆସିଛୁ ଏଥିପାଇଁ କାହିଁକିନା ଆଜି ଇଭିନିଂରେ, ମାନେ ନାଇଟ୍ରେ ଚିକେନ୍ ତରକାରୀ ହେବ, ତ ଚିକେନ୍ ନେବାକୁ ଆସିଛୁ। ଆଉ ଟିକେ ବୁଲେଇବା ପାଇଁ ନେଇ ଆସିଛି ମୋନାକୁ। ମୋନା ଏଇ ପଛରେ ଦେଖିପାରୁଥିବେ ଅଛି, କଥା ହେଉଛି। ବର୍ତ୍ତମାନ ଇଭିନିଂ ହେଇ ଆସିଲାଣି, ଆରାଉଣ୍ଡ 7ଟା ବାଜିଗଲାଣି। ବାଙ୍ଗାଲୋରରେ ତ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ଏଇ ବାସୱାନୀ ପଟେ ଆସିଥିଲୁ ଟିକେ ବୁଲାବୁଲି କରିବାକୁ। ମୋ ପଛ ଦେଖିପାରୁଥିବେ ବାସୱାନୀ। ବସିଛନ୍ତି, କଥା ହେଉଛନ୍ତି ମାମା ସହିତ। ଗୋଟେ ଏରିଆଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖିପାରୁଥିବେ।
This is Vaswani, ଯୋଉଟାକି ବହୁତ ବଢ଼ିଆ ଆପାର୍ଟମେଣ୍ଟଟା। ତ this is Bangarpet chaat. ଏଇଟା ହେଉଛି ଖଟା ପାଣି। କ'ଣ ଖାଉଛ? କୋଉଟା? ମସାଲା ପୁରୀ?
ଏଇଟା।
ମସାଲା ଚାଟ୍ ଏଇଟା।
ଆକ୍ଚୁଆଲି ଏଇଟା ବଙ୍ଗାରପେଟ ସ୍ପେଶାଲ ନା। ଆମେ ଯୋଉ କୋଲାର ଯାଇଥିଲେ କୋଟିଲିଙ୍ଗେଶ୍ୱର, ରାସ୍ତାରେ ଗଲାବେଳେ ଯୋଉ ବଙ୍ଗାରପେଟ ପଡ଼େ, ଏଇଟା ପ୍ରପରଲି ସେଇ ଜାଗାରୁ।
ଏଇ ପାଣିଟା ବି ବହୁତ ଟେଷ୍ଟି ଥାଏ।
ଏଇଟା ପୁରା ଫିଲ୍ଟରରେ ଅଛି।
5ଟା ଖଣ୍ଡେ କ'ଣ ମିଶିଥାଏ, ପୁଦିନା ଆଣ୍ଡ ଅଲ୍, ବହୁତ ସୁନ୍ଦର ଥାଏ। ତ ଆଜି ହେଉଛି ସଣ୍ଡେ। ଆଜି ତ ଦିନ ସାରା କାମ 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 ନା। ବାଲକୋନି ସଫା କଲୁ ଆଉ ଏବେ ଟିକେ ଏବେ ଟିକେ ପଳେଇ ଆସୁଛୁ, ମୋମୋ ଖିଆ ଚାଲୁଛି।
ମତେ ଏତେ ଭୋକ ଲାଗିଲା। ମୋ ଫେଭରେଟ୍।
ତ ସାଙ୍ଗମାନେ, ଆମେ ଟିକେ ଆସିଯାଇଛୁ ବର୍ତ୍ତମାନ ଷ୍ଟାର ମାର୍କେଟ। ତ ଦେଖିବା କ'ଣ କ'ଣ ନବା ଟିକେ ଆଉ ଦେଖିବା ଅବସ୍ଥା କ'ଣ। ଏପଟେ ତ ଜୁଡ଼ିଓ ଅଛି। କୁଆଡ଼େ ଚାଲିଲୁ?
ଫାଷ୍ଟ କ୍ରାଏ ଯିବି।
ଫାଷ୍ଟ କ୍ରାଏ ଦେଖିକି।
ଆରେ, ଆରଥର ଆସିଥିଲି, କହୁନଥିଲି ବାବୁ ଫାଷ୍ଟ କ୍ରାଏ, ଫାଷ୍ଟ କ୍ରାଏ, ଦେଖିଲା ବେଳକୁ ଓପନ୍ ହେଇନଥିଲା। ଆଜି ଓପନ୍ ହେଇଛି, ମତେ ତ ବଢ଼ିଆ ଲାଗୁଛି।
ତ ଏପଟେ ଜୁଡ଼ିଓ ଅଛି, ଟାଇଟାନ୍ ଏଇଟା ଗୋଟେ ସାଲନ୍ଟା, ଗୋଟେ ଷ୍ଟାର ମାର୍କେଟ। ଚାଲ ଯିବା ଫାଷ୍ଟ କ୍ରାଏ, ଆଜି ଓପନ୍ ହେଇଛି ବୋଧେ। ହଁ, ସେଇଠି ଥାଅ। କୋଉଟା?
ସବୁ କିଛି ବେବିର, ସବୁ କିଛି ପିଙ୍କ।
ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ଅଛି।
ମୁଁ ଜାଣିପାରୁନି ତ ନ୍ୟୁବର୍ନ କୋଉଠି ଅଛି। ତ ବହୁତ ବଡ଼ ପିଲା, ପୁରା ପୁରା କୁନି କାଇଁ? ବାବୁ, ବାବୁ, ଲାଭେଣ୍ଡର, ବାବୁ, ଲାଭେଣ୍ଡର ଗାଲ ବେବି।
ଏଇପଟେ ବଢ଼ିଆ ଜୋତା ଅଛି ରେ।
ପୁରା ନ୍ୟୁବର୍ନ ବାଲା ବି ଥିବ।
ଏଇପଟେ ନ୍ୟୁବର୍ନ ମତେ ଲାଗୁଛି।
ମତେ ବି ଲାଗୁଛି ଏପଟେ ପୁରା ଅଛି ବେବି। 9 to 12 months.
ଡାଇପରିଂ ଏଇଟା ବହୁତ ସୁନ୍ଦର ହେଇଛି।
କଟ୍ଟା ବହୁତ ବଡ଼ ହବ ଯାଏ ବେବି ଏଥିରେ ଶୋଇପାରିବ ନା।
ହୁଁ। ତ ଫ୍ରେଣ୍ଡସ୍, ଆମମାନେ ଟିକେ ଇଭିନିଂରେ ଚାଲୁଛୁ ଏବେ। ଆକ୍ଚୁଆଲି ଏବେ ଇଭିନିଂ ନୁହଁ, ରାତି ହେଇଗଲାଣି।
କିନ୍ତୁ ଯେହେତୁ ତମର ସିଫ୍ଟ ଟାଇମିଂସ୍ ଟିକେ ଅଲଗା।
ମୋର ଟାଇମିଂ ଟିକେ ଯେହେତୁ ଅଲଗା, ତ ଏବେ ଆମେ ଚାଲୁଛୁ ଟିକେ, ଆମ ଘର ଲେନ୍ରେ ହିଁ ଚାଲୁଛୁ। ଏପଟେ ଦେଖିପାରୁଥିବେ କୁକୁର ଗଣ ପୁରା ଉଦ୍ଧମ ମଚେଇକି ରଖିଛନ୍ତି।
ଆଉ ଗୋଟେ ବଢ଼ିଆ ସୁନ୍ଦର ଲାଇଟ୍ କ'ଣ ପାଇଁ ନା ଆମର ସାଇଡ୍ରେ, ଆମ ଘର ପାଖରେ
ୟେସ୍, ଏଠି ଗୋଟେ କୋଲି ଟାଇପ୍ର ଅଛି। ଏଇଟା ମନୁ ଡାର୍ଲିଂ, ୟା ନାଁ ହେଉଛି ମନୁ ଡାର୍ଲିଂ। ତାକୁ ଆପଣମାନେ ମୋନାଲିସା ଭଞ୍ଜ ବୋଲି ଡାକିପାରିବେ।
ନା, ମୁଁ ହେଲି ମୋନା ଓଡ଼ିଆ ବ୍ଲଗ୍।
ମୋନା ଓଡ଼ିଆ ବ୍ଲଗ୍ସ। ତ ଗାଇସ୍, ଆମମାନେ ବସିଗଲୁ ଖାଇବାକୁ। ଦେଖନ୍ତୁ ଭାଇନା କେତେ ସୁନ୍ଦର ରୁଟି ବନାନ୍ତି, ବହୁତ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ଚିକେନ୍ ତରକାରୀ, ଦେଖିପାରୁଥିବେ। ମାନେ ଏଇଟା ମାନେ ୱାନ୍ ଅଫ୍ ଚିକେନ୍ କଷା ହେଇଛି, ସେମି ଗ୍ରେଭି। ମନୁ ଏବେ ଖାଇ କହିବେ ରୁଟି ସହିତ କେମିତି ଲାଗୁଛି ଚିକେନଟା। ଆଉ ତା ପୂର୍ବରୁ ଚିକେନଟା ଦେଖେଇଦେବା, ଟିକେ ଟେକି ଦେଖେଇଦେବା। ଦେଖନ୍ତୁ, ଚିକେନଟା ପୁରା ଅଲଗା ପ୍ରକାର ଦେଖାହେଉଛି। ଡେରି ନକରି ଖାଇଦେବା, ମନାକୁ ଦେଖିବା, ସେ ଖାଇକି କହିବ କେମିତି ଲାଗୁଛି।
ଓକେ, ଆଗ କଷା ନେଇକି ଖାଉଛି ଟିକେ। ଓକେ।
ରୁଟି ସହିତ ଭଲ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି ଆଜି ଚିକେନଟା।
ଭାଇନା ବହୁତ ବଢ଼ିଆ ବନାନ୍ତି।
ତ ଡେରି ନକରି ଖାଇଦେବା।
ଓକେ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ସମସ୍ତଙ୍କ ରିକ୍ୱେଷ୍ଟ ଥିଲା ଡେଲି ବ୍ଲଗ୍ ଦିଅନ୍ତୁ, ତ ସେଇ ପ୍ରଚେଷ୍ଟାରେ ଲାଗିଛୁ।
ଯଦି ଆଜି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଡେଫିନେଟଲି ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବି କରିନିଅନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର, bye bye, good night, take care.